ନମସ୍କାର, ମୁଁ ପ୍ରତିମା ନାୟକ। ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ ଓ ଆମର ପରିବାର ତରଫରୁ କଳିଙ୍ଗ ଟିଭିକୁ ଅନେକ ଅନେକ ଶୁଭେଚ୍ଛା। ଏମାନେ ଏ ପୂଜାଟିକୁ ଗତ 74 ବର୍ଷ ଧରି ଆଗେଇ ନେଇଛନ୍ତି। ଚାଲନ୍ତୁ ଆମେମାନେ ପୂଜା ବୁଲିବା ଓ ଲୋକଙ୍କ ଠାରୁ ସେମାନଙ୍କର ମତ ନେବା, ସେମାନେ କେମିତି ପୂଜାକୁ ଉପଭୋଗ କରୁଛନ୍ତି।
ମା କାଳୀଙ୍କର ପ୍ରତିବର୍ଷ ପରି ଏ ବର୍ଷ ମାଆଙ୍କର ଧୁମଧାମରେ ପାଳନ କରାଯାଉଅଛି। ଏଠି ହଜାର ହଜାର ଭକ୍ତଙ୍କର ସମାଗମ, ଏ ତ ବହୁତ ଖୁସି ଆନନ୍ଦ ହେଉଛି। ବେଳେ ଏ ସମାଗମର ଚରିକି ଲାଗିଛି ନାନାଦି ପ୍ରକାର ଦୋକାନ, ବହୁତ ସରଗରମ ହେଇଛି, ବହୁତ ଖୁସି ଆନନ୍ଦରେ ଅତିବାହିତ ହେଉଛି।
45 ବର୍ଷ, 70 ବର୍ଷ ଖଣ୍ଡେ ହେଇଗଲାଣି ପୂଜା।
କେମିତି କ'ଣ ପୂଜା ଚାଲିଛି?
ଏ ଚାରି ପ୍ରହର ପୂଜା ହୁଏ ଧରିକି ଅମାବାସ୍ୟା ଠାରୁ, ଅମାବାସ୍ୟା ଦିନ ଚାରି ପ୍ରହର ପୂଜା ହୁଏ। ତାପରେ ଠାକୁରାଣୀ ରହନ୍ତି 11 ଦିନ, ଦୈନିକ ପୂଜା ପାର୍ବଣ ହୁଏ। ପୂଜା, ହୋମ, ଆଳତି ଦୈନିକ ଆରମ୍ଭ ହୁଏ। ଏଇ ଶ୍ମଶାନ ବୋଲେ କାଳୀ ଠାକୁରାଣୀଙ୍କର ବହୁତ ମହିମା। ବହୁ ଲୋକ ମାନସିକ କରିକି ଆସନ୍ତି, ବହୁ ଲୋକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ।
ବହୁତ ମଜା ହେଲା, ବହୁତ ବୁଲିଲୁ ଆଉ ବହୁତ ବି ମାନେ ଠାକୁରଙ୍କୁ ଦର୍ଶନ କରିକି ବହୁତ ମାନେ ମନସ୍କାମନା ଆମର ପୂର୍ଣ୍ଣ ହୁଏ। ଏଠିକାର ରହିଛି ପରମ୍ପରା। ଆମେ ଏଠିକାର ବାସିନ୍ଦା, ଆମେ ସବୁ ବର୍ଷ ଏଠିକି ବୁଲିବାକୁ ଆସୁ।
ପ୍ରତିବର୍ଷ କାଳୀ ପୂଜାରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଆମକୁ ଦିଆହେଉଛି। ସବୁ ଟିମ୍ରୁ ଆମେ ବାଛି ବାଛି ପିଲା ଆଣୁଛୁ, ଯେଉଁମାନେ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନଙ୍କୁ କିପରି ଭଲରେ ପୂଜାଟା କମିଟିଟା କିପରି ଭଲ ଭାବରେ ସୁପରିଚାଳନା ହେବ ତା ଦାୟିତ୍ୱ ମଧ୍ୟ ଆମେ ସବୁ ନେଇଛୁ।
ଏଠାକାର ପୂଜା ବହୁତ ଧୁମଧାମରେ ହେଉଛି। ଏଠାକାର କାଳୀ ବହୁତ ପ୍ରତ୍ୟକ୍ଷ ଦେବୀ, ବହୁତ ଐତିହାସିକ ମନ୍ଦିର। ମୁଁ ତିହିଡ଼ିରୁ ପ୍ରତିମା ନାୟକ, ରିପୋର୍ଟର ଦିଦି।